ପୋଲିସ ଏସଆଇ ନିଯୁକ୍ତି କେଳେଙ୍କାରୀ ୪ ଅଭିଯୁକ୍ତଙ୍କୁ ୫ ଦିନିଆ ରିମାଣ୍ଡରେ ନେବା ପାଇଁ ଆବେଦନ। ସ୍ୱତନ୍ତ୍ର ସିବିଆଇ କୋର୍ଟରେ ଆବେଦନ କରାଯାଇଛି। ଅଭିଯୁକ୍ତ ମୁନା ମହାନ୍ତି, ଶ୍ରୀକାନ୍ତ ମହାରଣା, ଟି ଅଭିମନ୍ୟୁ ଦୋରା ଓ ପ୍ରିୟଦର୍ଶିନୀ ସାମଲଙ୍କୁ ରିମାଣ୍ଡରେ ନେବାକୁ ଆବେଦନ କରାଯାଇଛି। ବିହାରରୁ ଗିରଫ ହୋଇଥିବା ନୀତିଶଙ୍କୁ ମଧ୍ୟ ଚାଲିଛି ପଚରାଉଚରା। ଟ୍ରାଞ୍ଜିଟ ରିମାଣ୍ଡରେ ବର୍ତ୍ତମାନ ରହିଛି ନୀତିଶ। ତେବେ ପୋଲିସ ଏସଆଇ ମହା କେଳେଙ୍କାରୀ ଘଟଣା ୪ ଅଭିଯୁକ୍ତଙ୍କୁ ବର୍ତ୍ତମାନ ରିମାଣ୍ଡରେ ନେବା ପାଇଁ ଆବେଦନ କରାଯାଇଛି। କାରଣ ଧୀରେ ଧୀରେ ଗୁମର ଫିଟୁଛି ଆଉ କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ତାକୁ ନେଇ ଯେତେବେଳେ ଖୋଳତାଡ଼ ଚାଲିଛି, ଯେଉଁ ୪ ଅଭିଯୁକ୍ତ ଅଛନ୍ତି ତାଙ୍କୁ ରିମାଣ୍ଡରେ ନେବା ପାଇଁ ଆବେଦନ କରାଯାଇଛି। ହୁଏତ ରିମାଣ୍ଡ ପରେ ଆହୁରି ଅଧିକ ଅପଡେଟ୍ ସାମ୍ନାକୁ ଆସିପାରେ। ଯେଉଁ ଗ୍ରାଉଣ୍ଡରେ ବର୍ତ୍ତମାନ ଜେରା ଚାଲୁଛି, ଯେଉଁମାନେ ସାମିଲ ଅଛନ୍ତି ସେମାନେ କାହା ଅଧୀନରେ ଅଛନ୍ତି, କାହାର ଇସାରାରେ ଏଇଭଳି ଭାବେ କାରବାର କରିଥିଲେ, ସବୁକୁ ନେଇ ଖୋଳତାଡ଼ ଆରମ୍ଭ ହୋଇଯାଇଛି।